ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରିର ମହାଖୁଲାସା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଅବସରପ୍ରାପ୍ତ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ବାନ୍ଧିଛି ପୋଲିସ। ହତ୍ୟା ଷଡ଼ଯନ୍ତ୍ର ଠାରୁ ଆରମ୍ଭ କରି ଡେଡ୍ ବଡି ଡିସ୍ପୋଜାଲ ଯାଏ ନିରଞ୍ଜନଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି। ନିରଞ୍ଜନଙ୍କ ସହିତ ଜଣେ ମୋବାଇଲ ଦୋକାନୀଙ୍କୁ ଗିରଫ କରାଯାଇଛି। ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ବୋଲି ପୋଲିସ ଖୁଲାସା କରିଛି। ସେପଟେ କୋର୍ଟ ଚାଲାଣ ବେଳେ ହତ୍ୟାକାଣ୍ଡ ସମ୍ପୃକ୍ତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିରଞ୍ଜନ।
କ୍ୟାମେରା ମିସିଂରୁ କ୍ରାଇମ୍ ମିଷ୍ଟ୍ରି ଖୁଲାସା। ମେମୋରି କାର୍ଡ ପାଇଁ ମର୍ଡର ପ୍ଲଟ୍। ମାନସ ହତ୍ୟା ମାମଲାରେ ନୂଆ ମୋଡ଼। ଖଳନାୟକ ସାଜିଥିଲେ ପୂର୍ବତନ ପ୍ରଶାସନିକ ଅଧିକାରୀ। ବନ୍ଧା ହେଲେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ। କୁଆଡ଼େ ଗଲେ mastermind Sharmistha and co? Manas murder mystery, ବନ୍ଧା ହେଲେ ରଞ୍ଜନ ନିରଞ୍ଜନ ଯୋଡ଼ି। ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ଆଉ ଜଣେ ମୋବାଇଲ ଦୋକାନୀ। ନିରଞ୍ଜନ ସେଠୀ ହେଉଛନ୍ତି ଅବସରପ୍ରାପ୍ତ ଓଆଇଏସ୍ ଅଫିସର, ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ। ମାନସ ମର୍ଡର ପ୍ଲଟ୍ର ପ୍ରଚ୍ଛଦପଟ ଖଳନାୟକ। ପରଦା ପଛରେ ରହି କରୁଥିଲେ ମାଷ୍ଟର ପ୍ଲାନ୍। ଅପହରଣଠାରୁ ହତ୍ୟା ଓ ମୃତଦେହକୁ ପୋତିବା ପଛରେ ଥିଲା ନିରଞ୍ଜନଙ୍କ ପ୍ରଚ୍ଛନ୍ନ ଭୂମିକା। ଆଉ ରଞ୍ଜନ ହେଉଛନ୍ତି ଖଣ୍ଡଗିରି ଛକରେ ଥିବା ରାଜ କମ୍ୟୁନିକେସନର ମାଲିକ। ପୋଲିସ କହିଛି, ପୁରା ଘଟଣାରେ ନିରଞ୍ଜନ ହିଁ ଖଳନାୟକ। ଭଦ୍ରକ ଅତିରିକ୍ତ ଏସ୍ପି କହିଛନ୍ତି, ଗୋଟିଏ ଚିପ୍ ପାଇଁ ହୋଇଥିଲା ମର୍ଡର ପ୍ଲାନ୍, ଯେଉଁ ଚିପ୍ ଏଯାଏଁ ପୋଲିସ ହାତରେ ଲାଗିନି। ମାନସଙ୍କୁ ଅପହରଣ ପରେ ଭୁବନେଶ୍ୱର ଦୟାଲ ଆଶ୍ରମରେ ନିର୍ଯାତନା, ଡେଡ୍ ବଡି ଡିସ୍ପୋଜାଲରେ ଥିଲା ନିରଞ୍ଜନଙ୍କ ହାତ।
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି।
ସେ ଚିପ୍ରେ କ'ଣ ଥିଲା ଏମିତି ଯେ ଏତେ ବଡ଼ କଥା ହେଲା?
ସେଇଟା ଆମେ ତଦନ୍ତ ଚାଲିଛି, ଆମକୁ ମିଳିଲା ପରେ ଆମେ ସେଇଟା ହସ୍ତଗତ ହେଇ ନାଇଁ। ଦେଖନ୍ତୁ, ତଦନ୍ତ ଚାଲିଛି, ହୁଏତ ୟାର ସଂଖ୍ୟା ବି ବଢ଼ିପାରେ ବା ନ ବଢ଼ିପାରେ, ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି।
ରିପୋର୍ଟ ଆସିଲାଣି?
ଆମକୁ ଚିପ୍ ଦରକାର ଅଛି। ଚିପ୍ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନି, ଆମର ଅନୁସନ୍ଧାନ ଜାରି ରହିଛି।
ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଚାନ୍ଦବାଲି ଯାଇଥିବା ବେଳେ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲର କିଛି ବ୍ୟକ୍ତି ମାନସଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ମାନସଙ୍କ ପରିବାର ଲୋକେ ଫେବୃଆରୀ 14ରେ ଚାନ୍ଦବାଲି ଥାନାରେ ଦେଇଥିଲେ ଲିଖିତ ଅଭିଯୋଗ। ଚାନ୍ଦବାଲି ପୋଲିସର ସ୍ପେଶାଲ ଟିମ୍ ପ୍ରଥମେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ହତ୍ୟା ଷଡ଼ଯନ୍ତ୍ରର ଫର୍ଦ୍ଦ ଖୋଲିଥିଲା। ତାପରେ ଧରାପଡ଼ିଥିଲେ ଆଉ ଦୁଇ ଜଣ। ମାନସଙ୍କ ନିଖୋଜ ନେଇ ପ୍ରଥମେ ଯେଉଁ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କୁ ପଚରାଉଚରା କରିଛି ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମାନସ ଭଡ଼ାରେ କ୍ୟାମେରା ନେଇଥିଲେ। କ୍ୟାମେରା ଖୋଜୁ ଖୋଜୁ ଜଣାପଡ଼ିଥିଲା ମାନସଙ୍କ ହତ୍ୟାର ସୁରାକ।
ତାଙ୍କ ଘରେ ଯେତେ ଅଭିଯୋଗ କଲି, ମାନସ କୁଆଡ଼େ ଗଲା? ନା, ଆମେ ତ ଜାଣିନୁ, ଇଏ କରିନୁ। ମୁଁ କହିଲି, ମୋର ଏମିତି କ୍ୟାମେରା ଫ୍ୟାମେରା ନେଇଛି ଆଉ ଏପର୍ଯ୍ୟନ୍ତ ଫେରିନି, ମୁଁ ବଡ଼ ହଇରାଣ ହେଉଛି ସିଜନ୍ ସମୟଟା। ସେଇଠୁ ସିଏ ଇଏ କଲେ, ସେଇଠୁ ତାପରେ ସେ ପୋଲିସର ସରେଣ୍ଡର ନେଲେ। ଆଉ ନା।
ଶର୍ମିଷ୍ଠା ବୋଲି ତାକୁ ଆପଣ ଜାଣିଛନ୍ତି? ତାକୁ କ୍ୟାମେରା ଦେଇଛନ୍ତି କି?
ନା, ମୁଁ ତାକୁ ଏଇ ନ୍ୟୁଜ୍ରେ ଯାହା ପ୍ରଥମ ଦେଖୁଛି, ମୁଁ ନହେଲେ ଆଗରୁ ଦେଖିନି କି ଜାଣିନି।
ସାଂଘାତିକ ତଥ୍ୟ ହେଲା, ମାନସଙ୍କୁ ଯେଉଁ ସମୟରେ ହତ୍ୟା କରାଯାଇଥିଲା, ସେତେବେଳେ ଚାକିରିରେ ଥିଲେ ନିରଞ୍ଜନ ସେଠୀ। ତାହା ପୁଣି ସୂଚନା ଓ ଲୋକସମ୍ପର୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବୈଷୟିକ ନିର୍ଦ୍ଦେଶକ ପଦବୀରେ। ଏତେ ବଡ଼ ପଦବୀରେ ଥାଇ ଏଭଳି ଏକ ଜଘନ୍ୟ ଅପରାଧରେ କେମିତି ଓ କାହିଁକି ସାମିଲ ହେଲେ ନିରଞ୍ଜନ, ତାହା ସମସ୍ତଙ୍କୁ ଚକିତ କରିଛି। ତା ଛଡ଼ା ମାଷ୍ଟରମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ସହ ନିରଞ୍ଜନଙ୍କ ଭଲ ସମ୍ପର୍କ ଥିବା ଏବେ ପଦାକୁ ଆସିଛି। ତେବେ ଶର୍ମିଷ୍ଠାଙ୍କ ଲିଙ୍କରେ କାହିଁକି ଥିଲେ ନିରଞ୍ଜନ ଆଉ ମାନସ ହତ୍ୟା ଷଡ଼ଯନ୍ତ୍ର କାହିଁକି ରଚିଥିଲେ, ତାହା ଏବେ ପୋଲିସର ତଦନ୍ତକୁ ଆସିଛି। ମାନସଙ୍କ ପାଖରେ ରହିଯାଇଥିବା ଚର୍ଚ୍ଚିତ ଚିପ୍ରେ ଥିବା ଭିଡ଼ିଓ ସହ ନିରଞ୍ଜନଙ୍କର କୌଣସି ଲିଙ୍କ ରହିଛି କି ନା ଶର୍ମିଷ୍ଠାଙ୍କ ସହ ଘନିଷ୍ଠତା ନିରଞ୍ଜନକୁ ଅପରାଧ କରିବା ପାଇଁ ଉସୁକାଇଛି? ଏସବୁ ରହସ୍ୟର ପର୍ଦ୍ଦାଫାଶ ପାଇଁ ଶର୍ମିଷ୍ଠାଙ୍କ ତଲାସି ଚଳାଇଛି ପୋଲିସ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।